Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ପେଡ଼ାଗୋଜି MCQ, ଯାହାକି ଆମର OTET exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର ଆପକମିଂ ଆସିଷ୍ଟାଣ୍ଟ ଟିଚର ଏକ୍ଜାମ୍ ପାଇଁ ମଧ୍ୟ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି pedagogy class number 1, mock test number 1। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, which of the following conditions is essential for the readiness of an individual to learn a specific skills or concept? ସେ କହୁଛି ଯେ ୟା ଭିତରୁ କେଉଁଟା ଗୋଟେ କଣ୍ଡିସନ୍ ଯାହାକି ଜଣେ ବ୍ୟକ୍ତି କ'ଣ କରିବ ନା ଗୋଟିଏ ସ୍ପେସିଫିକ୍ ସ୍କିଲ୍ କନସେପ୍ଟକୁ ଶିଖିବା ପାଇଁ ଅତ୍ୟନ୍ତ ମାନେ ଏସେନ୍ସିଆଲ ରିଡିନେସ୍, ମାନେ ଅତ୍ୟନ୍ତ ଅତ୍ୟାବଶ୍ୟକ ପ୍ରସ୍ତୁତି କେଉଁଟା ବୋଲି ପଚାରିଛି। ମ୍ୟାଚୁରେସନଟା ନା ଫେଟିଗ୍ ନା ରିଏନଫୋର୍ସମେଣ୍ଟ ନା ଟାସ୍କ? ତ ଏସେନ୍ସିଆଲ ରିଡିନେସ୍ କେଉଁଟା ବୋଲି ସେ ପଚାରିଛି। ଏସେନ୍ସିଆଲ ରିଡିନେସ୍ ହେଉଛି ମ୍ୟାଚୁରେସନ୍, ପରିପକ୍ୱତା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ଏ କୋଶ୍ଚିନ୍ ଆପଣମାନଙ୍କର 2023-24 ଯେଉଁ ଆମର JTS exam ହେଇଥିଲା, ତାର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର୍, ମ୍ୟାଚୁରେସନ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is related to creativity? ୟା ଭିତରୁ କେଉଁଟା କ୍ରିଏଟିଭିଟି ସହିତ ସମ୍ପର୍କିତ? Emotional thinking, egoistic thinking, divergent ନା ନନ୍ ଅଫ୍ the above? ତ କ୍ରିଏଟିଭିଟି ସହିତ କେଉଁଟା ଆମର ଜଡ଼ିତ ନା ଡାଇଭରଜେଣ୍ଟ ଥିଙ୍କିଂ, ବିକ୍ଷିପ୍ତ ଚିନ୍ତନ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which characteristic does a good test have? ଗୋଟେ ଗୁଡ୍ ଟେଷ୍ଟ ବା ଗୋଟେ ଷ୍ଟାଣ୍ଡାର୍ଡ ଟେଷ୍ଟର କ'ଣ କ'ଣ କ୍ୟାରେକ୍ଟର ରହେ, କ'ଣ କ'ଣ ଲକ୍ଷଣ ଥାଏ? Usability, reliability, validity, all of the above. ତ ଦେଖନ୍ତୁ, ଗୁଡ୍ ଟେଷ୍ଟ ବା ଷ୍ଟାଣ୍ଡାର୍ଡ ଟେଷ୍ଟରେ ଚାରୋଟି କ୍ୟାରେକ୍ଟର ରହୁଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନଙ୍କର ଭ୍ୟାଲିଡିଟି, ଦେନ୍ ରିଲାଏବିଲିଟି, ଦେନ୍ ଆପଣଙ୍କର ୟୁଜାବିଲିଟି ହେଇଯିବ, ଆପଣଙ୍କର ଅବଜେକ୍ଟିଭିଟି ମଧ୍ୟ ହେବ। ଚାରିଟା ଜିନିଷ: ଭ୍ୟାଲିଡିଟି, ରିଲାଏବିଲିଟି, ୟୁଜାବିଲିଟି ଆଉ ଅବଜେକ୍ଟିଭିଟି। ଏ ଚାରିଟା ଜିନିଷ ମୋଷ୍ଟ, ଏ ଚାରିଟା ଜିନିଷ ତାର କ୍ୟାରେକ୍ଟର ଅଟେ। ତ ତିନିଟା ଯାକ ଅଛି ମାନେ ଆମେ କ'ଣ କରିବା? ଅଲ୍ ଅଫ୍ the above ମାରିବା। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which is not a characteristic of good test? Good test ବା ଷ୍ଟାଣ୍ଡାର୍ଡ ଟେଷ୍ଟର କ'ଣ ଗୋଟେ କ୍ୟାରେକ୍ଟର ନୁହେଁ? ତ ଅଲରେଡ଼ି ମୁଁ ଆପଣଙ୍କୁ କହିଦେଲି, ରିଲାଏବିଲିଟି ରହିବା ଦରକାର, ଭ୍ୟାଲିଡିଟି ରହିବା ଦରକାର, ୟୁଜାବିଲିଟି ରହିବା ଦରକାର ଆଉ ଅବଜେକ୍ଟିଭିଟି ରହିବା ଦରକାର, କିନ୍ତୁ ସବଜେକ୍ଟିଭିଟି ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ correct answer. Subjectivity is not a characteristic of a good test. C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a process of cognitive development as given by Piaget? Piaget cognitive development ଦେଇଛନ୍ତି, ବୌଦ୍ଧିକ ବିକାଶ ଉପରେ ସେ ଦେଇଛନ୍ତି। ତ ତାଙ୍କର ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟ ପ୍ରୋସେସ୍ ଅଛି, ସେଥିରେ ୟା ଭିତରୁ କେଉଁଟା ନୁହେଁ, କେଉଁଟା ଦେଇନାହାନ୍ତି? ଆସିମିଲେସନ୍, ଆକୋମୋଡେସନ୍, ଆଡାପ୍ଟେସନ୍, ସେପିଂ। ଜିନ୍ ପିଆଜେଟଙ୍କ କଗ୍ନିଟିଭ୍ ଡେଭଲପମେଣ୍ଟ ପ୍ରୋସେସ୍ରେ ଆସିମିଲେସନ୍ ବିଷୟରେ କହିଛନ୍ତି, ଆକୋମୋଡେସନ୍ ଅଛି ସେଥିରେ, ଆଡାପ୍ଟେସନ୍ ବିଷୟରେ ଅଛି, କିନ୍ତୁ ସେପିଂ ବିଷୟରେ ନୁହେଁ। ତ ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where did Pavlov experiment his conditioning learning theory? Conditioning learning theory କିଏ ଦେଇଛନ୍ତି? ଆଇଭାନ ପାଭଲଭ ଦେଇଛନ୍ତି ବା ଇଭାନ ପାଭଲଭ ଦେଇଛନ୍ତି। ତ ସେ କେଉଁ ଜାଗାରେ ତାଙ୍କର ପରୀକ୍ଷଣ କରିଥିଲେ, ଏକ୍ସପେରିମେଣ୍ଟ କେଉଁ ଜାଗାରେ କରିଥିଲେ? ଲେନିନଗ୍ରାଡ, ଜୋହାନ୍ସବର୍ଗ ନା କେପଟାଉନ୍ ନା ମେକ୍ସିକୋ? କେଉଁଠି ନା ଲେନିନଗ୍ରାଡ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ଲେନିନଗ୍ରାଡ, ଯାହାକି ରଷିଆରେ ଆସୁଛି। ଏ ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the most important in learner centered curriculum? Learner centered କରିକୁଲମ୍ରେ ୟା ଭିତରୁ କେଉଁଟା ସବୁଠାରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ଟିଚର ନା ଚାଇଲ୍ଡ ନା କଣ୍ଟେଣ୍ଟ ନା ଏନଭାୟରମେଣ୍ଟ? ତ ଲର୍ଣ୍ଣର ସେଣ୍ଟର୍ଡ କରିକୁଲମ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆମର ଚାଇଲ୍ଡ। ଚାଇଲ୍ଡ କହିପାରିବା, ଷ୍ଟୁଡେଣ୍ଟସ୍ କହିପାରିବା, ଆକୁ ଆମେ ପୁପିଲ୍ କହିପାରିବା, ଆକୁ ଆମେ ଏଡୁକାଣ୍ଟ କହିପାରିବା।
ଯାହା ଅପସନ୍ ଥିବ ସେଟାକୁ ଆପଣମାନେ ଚୁଜ୍ କରିବେ। ତ ଚାଇଲ୍ଡ ଅଛି ମାନେ ସେଇ ଶିକ୍ଷାର୍ଥୀକୁ ବୁଝାଉଛି, ଷ୍ଟୁଡେଣ୍ଟ ମାନେ ଶିକ୍ଷାର୍ଥୀ, ପୁପିଲ୍ ମାନେ ଶିକ୍ଷାର୍ଥୀ, ଏଡୁକାଣ୍ଡ ମାନେ ମଧ୍ୟ ଶିକ୍ଷାର୍ଥୀ। ଆପଣଙ୍କର ଚାଇଲ୍ଡ ଜାଗାରେ ଆପଣ ପୁପିଲ୍ ଦେଇଥିବ, ତ ସେଇଠି ମଧ୍ୟ ଆପଣ କନଫ୍ୟୁଜ୍ ହେବେନି। ଚାଇଲ୍ଡ ଯାହା, ଷ୍ଟୁଡେଣ୍ଟ ସେଇଆ, ପୁପିଲ୍ ସେଇଆ, ଏଡୁକାଣ୍ଡ ମଧ୍ୟ ସେଇଆ। ତ ଅପସନ୍ ନମ୍ବର ବି ହେଉଛି ଆମର କରେକ୍ଟ ଆନ୍ସର୍। ଶିକ୍ଷାର୍ଥୀ ହିଁ ମେଇନ୍। ଶିକ୍ଷାର୍ଥୀ ଥିଲେ ହିଁ ଟିଚର ଦରକାର, କଣ୍ଟେଣ୍ଟ ଦରକାର, ଏନଭାୟରମେଣ୍ଟ ଦରକାର। ଶିକ୍ଷାର୍ଥୀ ନାହିଁ ତ କିଛି ନାହିଁ। ତ ଇମ୍ପୋର୍ଟାଣ୍ଟ ହେଉଛି କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଚାଇଲ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in John Dewey's student centered approach of learning, the role of teacher is a. ସେ କହୁଛି ଯେ ଜନ୍ ଡ୍ୟୁଙ୍କର ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆପ୍ରୋଚ୍ ଲର୍ଣ୍ଣିଂରେ ଅଛି, ତାଙ୍କର ସେଇ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆପ୍ରୋଚ୍ ଅନୁଯାୟୀ ଗୋଟେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ଏ ଫେସିଲିଟେଟର ନା ଏ ଡେଲିଗେଟର ନା ଇନଷ୍ଟ୍ରକ୍ଟର ନା ଫର୍ମାଲ ଅଥରିଟି? ତ କ'ଣ ହେବା ଉଚିତ? A facilitator. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the formula for calculating intelligence quotient, ଯାହାକୁ ସର୍ଟ ଫର୍ମରେ IQ ବୋଲି କୁହାଯାଏ। IQ formula କିଏ ଦେଇ, IQ ଫର୍ମୁଲାଟା କ'ଣ ପଚାରିଛି? MA by CA into 100 ନା CA by MA into 100 ନା MA divide 100 by 100 into CA ନା ନନ୍ ଅଫ୍ the above? ତ ଦେଖନ୍ତୁ, IQ intelligence quotient ବାହାର କରିବାର ସୂତ୍ର ହେଉଛି MA, mental age, by chronological age into 100। ତ ଅପସନ୍ ନମ୍ବର ଏ ହେବ correct answer, mental age by chronological age into 100, ମାନେ ମାନସିକ ବୟସ ବାଇ ପ୍ରକୃତ ବୟସ ଗୁଣା 100। ଏଇଟା ହେଉଛି IQ ବାହାର କରିବାର ସୂତ୍ର। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, at which stage of development the child becomes imaginative? Imaginative କେଉଁ ଚାଇଲ୍ଡ ଡେଭଲପମେଣ୍ଟ କେଉଁ ଷ୍ଟେଜ୍ରେ ହୁଏ? ଇନଫାନ୍ସି, ପ୍ରି ଚାଇଲ୍ଡହୁଡ଼, ଆଡୋଲେସେନ୍ସ ନା ଲେଟର ଚାଇଲ୍ଡହୁଡ଼? ତ କ'ଣ ହେବ ନା ପ୍ରି ଚାଇଲ୍ଡହୁଡ଼ ସମୟରେ ଇମାଜିନେଟିଭ୍ ଥାଏ। ଅପସନ୍ ନମ୍ବର ବି ହେଇଯିବ correct answer, pre childhood. Next question ରହିଛି, which one of the following, which one is there in curriculum? କରିକୁଲମ୍ରେ କ'ଣ କ'ଣ ରହୁଛି? ଏମ୍ସ, ଇଭାଲୁଏସନ୍, କଣ୍ଟେଣ୍ଟ ନା ଅଲ୍ ଅଫ୍ the above? ତ କରିକୁଲମ୍ରେ କ'ଣ ରହୁଛି? ଏମ୍, କରିକୁଲମ୍ ଗୋଟେ ଲକ୍ଷ୍ୟ ରହୁଛି, ଇଭାଲୁଏସନ୍ ହେଉଛି, କଣ୍ଟେଣ୍ଟକୁ ଫୋକସ୍ କରୁଛି। ତ ଅପସନ୍ ନମ୍ବର ଡି ହେଇଯିବ, all of these is correct. D ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which one of the following is an inborn quality of a child? ଗୋଟେ ପିଲାର ଇନବର୍ନ କ୍ୱାଲିଟି କେଉଁଟା? ଜେଲେସି, ଈର୍ଷା, ଲଭ୍, ସ୍ନେହ, ଫିଅର, ଭୟ ନା ଜୟ, ଆନନ୍ଦ? କେଉଁଟା ଇନବର୍ନ କ୍ୱାଲିଟି? ଇନବର୍ନ କ୍ୱାଲିଟି କେଉଁଟା ନା ଆମର ଫିଅର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ଫିଅର, ଭୟ। ନେକ୍ସଟ ଦେଖିବା, transmission of genetic characteristic from parents to offspring is called. ଆମର ଯେଉଁ ଜେନେଟିକ୍ କ୍ୟାରେକ୍ଟରିଷ୍ଟିକ୍ ଗୁଡ଼ାକ, ଆମର ବଂଶାନୁଗତ ଗୁଣ ଗୁଡ଼ାକ ଆମର ଟ୍ରାନ୍ସମିସନ୍ ହେଉଛି, ଟ୍ରାନ୍ସଫର୍ ହେଉଛି ପିତାଙ୍କ ଠାରୁ, ପିତାମାତାଙ୍କ ଠାରୁ ତାର ପୁଅ ଝିଅ ପାଖକୁ, ତ ସେଇଟା କ'ଣ କୁହାଯାଏ? ଲର୍ଣ୍ଣିଂ ନା ମ୍ୟାଚୁରେସନ୍ ନା ହେରିଡ଼ିଟି ନା ନନ୍ ଅଫ୍ the above? କ'ଣ କୁହାଯାଏ ନା ହେରିଡ଼ିଟି, ବଂଶାନୁଗୁଣ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is not there in a blueprint? Blueprint ଆମେ ପ୍ରସ୍ତୁତ କରୁଛୁ, ସେଥିରେ କେଉଁଟାକୁ ଇମ୍ପୋର୍ଟାନ୍ସ ଦିଆଯାଏ ନାହିଁ, କେଉଁଟାକୁ ୱେଟେଜ୍ ଦିଆଯାଏ ନାହିଁ? Relative weightage to content, relative weightage to the difficulty level, relative weightage to the type of question, relative weightage to the instructional object. ତ ଦେଖନ୍ତୁ, ବ୍ଲୁ ପ୍ରିଣ୍ଟ ଆମର ଥ୍ରୀ ଡାଇମେନ୍ସିଆଲ ଅଛି, ଟୁ ଡାଇମେନ୍ସିଆଲ ଅଛି। ଥ୍ରୀ ଡାଇମେନ୍ସିଆଲ ବ୍ଲୁ ପ୍ରିଣ୍ଟରେ କ'ଣ ରହୁଛି ନା କଣ୍ଟେଣ୍ଟ ଉପରେ ୱେଟେଜ୍ ଦିଆଯାଉଛି, ଆଉ ଟାଇପ୍ ଅଫ୍ କୋଶ୍ଚିନ୍ ଉପରେ ୱେଟେଜ୍ ଦିଆଯାଉଛି, ଆଉ ଅବଜେକ୍ଟିଭ ଉପରେ ୱେଟେଜ୍ ଦିଆଯାଉଛି। କିନ୍ତୁ କୋଶ୍ଚିନ୍ ଲେଭେଲ୍ ଡିଫିକଲ୍ଟି କରିବା, ତା ଉପରେ ୱେଟେଜ୍ ଦିଆଯାଏ ନାହିଁ। ତ ଅପସନ୍ ନମ୍ବର ବି ହେଇଯିବ correct answer, relative weightage to the difficulty level. ଏଇଟା କେବେ ବି ନୁହେଁ। ତ ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the development proceeding in the direction of longitudinal axis head to foot is called. ସେ କହୁଛି ଯେ ହେଡ୍ ଟୁ ଫୁଟ୍କୁ ଆମର କ'ଣ ନା ଆମର ଡେଭଲପମେଣ୍ଟଟା ପ୍ରୋସିଡ଼ ହେଉଛି, ତାକୁ କ'ଣ କହିବା? ହେଡ୍ ଟୁ ଫୁଟ୍ ମାନେ ହେଡ୍ ଟୁ ଫୁଟ୍ କହିପାରିବା, ହେଡ୍ ଟୁ ଟୋ ମଧ୍ୟ କହିପାରିବ, ଟୋ ଆଙ୍ଗୁଠି ଆଡ଼କୁ। ତ ମୁଣ୍ଡରୁ ଆଙ୍ଗୁଠି ଆଡ଼କୁ ଆମର ଡେଭଲପମେଣ୍ଟଟା ପ୍ରୋସିଡ଼ ହେଉଛି, ତାକୁ କ'ଣ କହିବା? ତାକୁ କ'ଣ କୁହାଯାଏ ନା ସେଫାଲୋ କାଉଡାଲ ଟେଣ୍ଡେନ୍ସି।
Cephalo caudal tendency of development କହିପାରିବା। ଆଉ ଆପଣଙ୍କର ସେଣ୍ଟର ଟୁ ପେରିଫେରି କହିଥିବ ତ ସେଟା କ'ଣ ହେବ? ପ୍ରକ୍ସିମୋ ଡିଷ୍ଟାଲ କହିପାରିବା ବା ପ୍ରକ୍ସିମୋ ଡିଷ୍ଟାଲ ଟେଣ୍ଡେନ୍ସି କହିପାରିବା। ଦୁଇ ପ୍ରକାର ଆମର ଡେଭଲପମେଣ୍ଟ ଅଛି। ସେଫାଲୋ କାଉଡାଲ ହେଉଛି ହେଡ୍ ଟୁ ଟୋ, ମାନେ ମୁଣ୍ଡରୁ ଆମର ଫାଷ୍ଟ ମୁଣ୍ଡରୁ ଡେଭଲପମେଣ୍ଟ ହେଇ ହେଇ ଆମର ଆଙ୍ଗୁଠି ଆଡ଼କୁ ଯାଉଛି ବା ପାଦକୁ ଯାଉଛି, ସେଇଟା ହେଉଛି ସେଫାଲୋ କାଉଡାଲ ଡେଭଲପମେଣ୍ଟ କୁହାଯାଏ। ଆଉ ଗୋଟେ ଅଛି ଆମର ପ୍ରକ୍ସିମୋ ଡିଷ୍ଟାଲ ବା ପ୍ରକ୍ସିମୋ ଡିଷ୍ଟାଲ। ସେଇଟା କ'ଣ ହେଉଛି ନା ସେଣ୍ଟରରୁ ପେରିଫେରି ଆଡ଼କୁ ତାର ଡେଭଲପମେଣ୍ଟଟା ପ୍ରୋସିଡ଼ ହୁଏ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what type of evaluation should be done to know if a child is fit for admission into class eighth? ଅଷ୍ଟମ କ୍ଲାସ୍ରେ ଗୋଟେ ପିଲା ମାନେ ନିଯୁକ୍ତି ଆଡ଼ମିସନ୍ ନେବା ପାଇଁ, ପ୍ରବେଶ କରିବା ପାଇଁ ଉପଯୁକ୍ତ ଅଛି କି ନାହିଁ, ସେଇଟା ଜାଣିବା ପାଇଁ ଆମେ ଗୋଟେ ଇଭାଲୁଏସନ୍ କରୁଛନ୍ତି, ତାକୁ କ'ଣ କୁହାଯାଏ? ପ୍ଲେସମେଣ୍ଟ, ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍ ନା ସମେଟିଭ୍? ତ କ'ଣ ତାକୁ କୁହାଯାଏ? ପ୍ଲେସମେଣ୍ଟ ଇଭାଲୁଏସନ୍ କୁହାଯାଏ। ଅପସନ୍ ନମ୍ବର ଏ ହେବ correct answer, placement evaluation. Next question ରହିଛି, in a structured test, the best measure to avoid the guessing is to use. ସେ କହୁଛି ଯେ ଆମର କହୁଛି ଆମେ ଗେସିଂ ମାନେ ସନ୍ଦେହ କରିକି ଆମେ ଯେଉଁ ଆନ୍ସର୍ ଦେଉଛନ୍ତି, ସେଇଟାକୁ ଆମେ ଦୂରେଇ ପାରିବା କେଉଁ ଟାଇପ୍ର କୋଶ୍ଚିନ୍ରେ? ମ୍ୟାଚିଂ ଆଇଟମ୍ରେ ନା ମଲ୍ଟିପଲ୍ ଚଏସ୍ ଆଇଟମ୍ରେ ନା କମ୍ପ୍ଲେସନ୍ ନା ଟ୍ରୁ ଫଲ୍ସ? ଟ୍ରୁ ଫଲ୍ସରେ ତ ଆପଣଙ୍କୁ ଅଧିକ ଚାନ୍ସ, ଟ୍ରୁ ନାଇଁ ତ ଫଲ୍ସ, ତ ଦୁଇଟା ଅପସନ୍ ରହୁଛି, ତ ଆପଣମାନଙ୍କୁ ଏଇଠି ସନ୍ଦେହ କରିବା ପାଇଁ ବହୁତ ଚାନ୍ସ ମିଳୁଛି। ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଭିତରୁ କେଉଁଟା ଗୋଟେ ଆମେ ସନ୍ଦେହ କରି ମାରିପାରିବା, ଏଥିରେ ମଧ୍ୟ ଚାନ୍ସ ମିଳୁଛି। ମ୍ୟାଚିଂ ଟାଇପ୍ରେ ଆମର କସ୍ତମ କସ୍ତମ ମିଳେଇବା ଆମେ ତ ଏଇଟା ମଧ୍ୟ ଆମର ସନ୍ଦେହ କରିକି ବା ଆମେ ଗେସିଂ କରିକି କହିପାରିବା। କିନ୍ତୁ କମ୍ପ୍ଲେସନ୍ ଆଇଟମ୍ସ ମାନେ ଶୂନ୍ୟସ୍ଥାନ ପୂରଣ କରେ, ସେଇଠି କିଛି ଅପସନ୍ ନଥିବ, ତ ଆପଣମାନେ କାହାକୁ ଗେସ୍ କରିକି କରିପାରିବେ ନାହିଁ ନା। ତ କମ୍ପ୍ଲେସନ୍ ଟାଇପ୍ରେ ଆମେ ଗେସ୍ କରିକି ମାରିବାଟାକୁ ଆମେ ଏଭଏଡ଼ କରିପାରିବା, କାହିଁକିନା ସେଠି ଅପସନ୍ ହିଁ ନଥିବ। ତ ଅପସନ୍ ନମ୍ବର ସି ହେଉଛି correct answer, completion items. Next question ରହିଛି, the desire for self fulfillment to realize one's own potentialities comes under. ତ ସେଲ୍ଫ ଫୁଲଫିଲମେଣ୍ଟ କହିଛି ମାନେ ଆମର କ'ଣ ହେବ? ସେଲ୍ଫ ଆକ୍ଚୁଆଲାଇଜେସନରେ ଯିବ। ଅପସନ୍ ନମ୍ବର ଡି ହେଇଯିବ correct answer, self actualization. Next question ରହିଛି, which one is not associated with the role of a teacher? ସେ ଏ କୋଶ୍ଚିନ୍ଟା ଅଲରେଡ଼ି ଜେଟିଏସ୍ ଏକ୍ଜାମ୍ ମଧ୍ୟ ପଚାରିଥିଲା। ସେ କହୁଛି ଜଣେ ଶିକ୍ଷକଙ୍କର ଭୂମିକା କେଉଁଟା ନୁହେଁ? ଫେସିଲିଟେଟର, ଫିଲୋସଫର, ଫ୍ରେଣ୍ଡ, ଆଡମିନିଷ୍ଟ୍ରେଟର, କେଉଁଟା ନୁହେଁ ପଚାରିଛି। ତ ଟିଚର ଏଜ୍ ଏ ଫେସିଲିଟେଟର ହେଇପାରିବ, ଟିଚର ଜଣେ ଫିଲୋସଫର ହେଇପାରିବ, ଟିଚର ଜଣେ ଫ୍ରେଣ୍ଡ ଭଳିଆ ହେଇପାରିବ, କିନ୍ତୁ ଆଡମିନିଷ୍ଟ୍ରେଟର ବା ଏକଛତ୍ରବାଦୀ କରିବ ତାହେଲେ ଟିଚର ସେଣ୍ଟର୍ଡରେ ଯିବ। ସେଇଟା କେବେ ବି ଆସୋସିଏଟେଡ଼ ନୁହେଁ। ଗୋଟେ ଶିକ୍ଷକର ଭୂମିକା ଆଡମିନିଷ୍ଟ୍ରେଟର ହେବା କଥା ନୁହଁ। ସେ ଫ୍ରେଣ୍ଡ ହେଇପାରିବ ଶିକ୍ଷକ, ଗୋଟେ ଫିଲୋସଫର ଦାର୍ଶନିକ ହେଇପାରିବ, ଗୋଟେ ଫେସିଲିଟେଟର ହେଇପାରିବ, କିନ୍ତୁ ଆଡମିନିଷ୍ଟ୍ରେଟର ନୁହେଁ। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the pioneer of classical conditioning? Classical conditioning ଥିଓରିର ଜନକ କିଏ? ସ୍କିନର, ପାଭଲଭ, ୱାଟସନ୍ ନା ଥର୍ନଡାଇକ୍? Classical conditioning learning theory ଦେଇଛନ୍ତି କିଏ? ସିଏ ହେଉଛନ୍ତି ଆଇଭାନ ପାଭଲଭ। ଆଇଭାନ ପାଭଲଭ। ତ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who propounded the theory of trial and error in learning? ସେ କହୁଛି ଲର୍ଣ୍ଣିଂରେ ଟ୍ରାଏଲ୍ ଆଣ୍ଡ ଏରର ଥିଓରି କିଏ ପ୍ରତିପାଦିତ କରିଛନ୍ତି? Trial and error learning theory କିଏ ଦେଇଛନ୍ତି? ସେ ହେଉଛନ୍ତି ଆମର କିଏ ନା E L ଥର୍ନଡାଇକ୍। ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର, ଥର୍ନଡାଇକ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, according to Vygotsky, children learn, children କେମିତି ଶିଖୁଛନ୍ତି? ବାଇ ମେଚୁରେସନ୍ ନା when reinforcement is offered, by imitation, by interacting with adults and peers? ତ କ'ଣ ହେବ? According to Vygotsky, children learn by interacting with adults and peers. D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following psychologist proposed the theory of social learning? Social learning theory କିଏ ପ୍ରସ୍ତାବିତ କରିଥିଲେ, କିଏ ଦେଇଥିଲେ? ବି ଏଫ୍ ସ୍କିନର, ଆଇଭାନ ପାଭଲଭ, ଆଲବର୍ଟ ବାନ୍ଦୁରା ନା ଜିନ୍ ପିଆଜେଟ୍? ସୋସିଆଲ ଲର୍ଣ୍ଣିଂ କିଏ ଦେଇଛନ୍ତି? ଆଲବର୍ଟ ବାନ୍ଦୁରା। ଆଲବର୍ଟ ବାନ୍ଦୁରା। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when a test measures an individual's ability consistently and accurately, then that quality of a test is known as.
ସେ କହୁଛି କନସିଷ୍ଟେନ୍ସି କଥା କହିଛି ମାନେ କ'ଣ ହେବ? କନସିଷ୍ଟେନ୍ସି ୱାର୍ଡ଼ଟା ଅଛି ମାନେ ଆଖି ବୁଜିକି ମାରିବେ, ରିଲାଏବିଲିଟି ହେବ। ତ ବି ହେବ କରେକ୍ଟ ଆନ୍ସର, ରିଲାଏବିଲିଟି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the emotional aspect of behaviour falls in. Emotional aspect of ବିହେଭିୟରଟା କାହା ଅଣ୍ଡରରେ ଆସୁଛି? କଗ୍ନିଟିଭ୍ ଡୋମେନ୍ ଅଫ୍ ଲର୍ଣ୍ଣିଂ ନା ଆଫେକ୍ଟିଭ୍ ଡୋମେନ୍ ଅଫ୍ ଲର୍ଣ୍ଣିଂ ନା କୋନେଟିଭ୍ ଡୋମେନ୍ ଅଫ୍ ଲର୍ଣ୍ଣିଂ ନା ସାଇକୋଲୋଜିକାଲ ଡୋମେନ୍ ଅଫ୍ ଲର୍ଣ୍ଣିଂ? ତ କ'ଣ ହେବ? The emotional aspect of behaviour falls in affective domain of learning. B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which of the following stages do children become active member of their peer group? ସେ କହୁଛି ୟା ଭିତରୁ କେଉଁ ଷ୍ଟେଜ୍ରେ ପିଲାମାନେ, ଶିକ୍ଷାର୍ଥୀମାନେ ସେମାନଙ୍କର ପିର୍ ଗ୍ରୁପ୍ରେ ଆକ୍ଟିଭ୍ ମେମ୍ବର ଭାବେ ଜଏନ୍ କରନ୍ତି? ଆଡଲ୍ଟହୁଡ଼, ଆଡୋଲସେନ୍ସ, ଚାଇଲ୍ଡହୁଡ଼ ନା ଇୟର୍ଲି ଚାଇଲ୍ଡହୁଡ଼? କେବେ ନା ଆଡୋଲସେନ୍ସ ଷ୍ଟେଜ୍ରେ ପିଲାମାନେ, ଶିକ୍ଷାର୍ଥୀମାନେ ତାଙ୍କର ପିର୍ ଗ୍ରୁପ୍ରେ ଆକ୍ଟିଭ୍ ମେମ୍ବର ଭାବେ ଭାଗ ନିଅନ୍ତି। ତ option number A, option number B ହେଇଯିବ କରେକ୍ଟ ଆନ୍ସର, ଆଡୋଲେସେନ୍ସ, କୈଶୋର ଅବସ୍ଥା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is not a product of learning? ଲର୍ଣ୍ଣିଂର କେଉଁଟା ଗୋଟେ ପ୍ରଡକ୍ଟ ନୁହେଁ? ଆଟିଟ୍ୟୁଡ଼, କନସେପ୍ଟ, ମ୍ୟାଚୁରେସନ୍, ନଲେଜ। ତ କେଉଁଟା ନୁହେଁ ପଚାରିଛି। ଲର୍ଣ୍ଣିଂର ପ୍ରଡକ୍ଟ ଆଟିଟ୍ୟୁଡ଼ ହେବ, କନସେପ୍ଟ ହେବ, ନଲେଜ ହେଇଯିବ, କିନ୍ତୁ maturation is not a product of learning. ତ ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, law of readiness of Thorndike is also known as. Thorndike law of readiness ଦେଇଛନ୍ତି, ତାକୁ ଆଉ କ'ଣ କୁହାଯାଏ? Law of motivation, law of exercise, law of use, law of disuse. କ'ଣ କୁହାଯାଏ? ଲ ଅଫ୍ ମୋଟିଭେସନ୍ ବୋଲି କୁହାଯାଏ। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the factor influencing physical development in the following? ସେ କହୁଛି ୟା ଭିତରୁ କେଉଁ ଫାକ୍ଟରଟା ଫିଜିକାଲ ଡେଭଲପମେଣ୍ଟକୁ ଆମର କ'ଣ କରୁଛି, ଇନଫ୍ଲୁଏନ୍ସ କରୁଛି, ପ୍ରଭାବ ପକାଉଛି? Sports and exercise, environment, all of these ନା ହେରେଡିଟି? ତ ଦେଖନ୍ତୁ, ଫିଜିକାଲ ଡେଭଲପମେଣ୍ଟରେ ଇଫେକ୍ଟ ପକାଉଛି କିଏ ନା ସ୍ପୋର୍ଟସ୍ ଆଣ୍ଡ ଏକ୍ସରସାଇଜ୍ ଆଉ ହେରେଡିଟି ଆଉ ଏନଭାୟରମେଣ୍ଟ। ତ ଅପସନ୍ ନମ୍ବର 3 ହେବ correct answer, all of these. 3 ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, operant conditioning theory is propounded by Hall, Skinner, Hegarty, Thorndike. ତ ଅପେରାଣ୍ଟ କଣ୍ଡିସନିଂ ଥିଓରି କିଏ ପ୍ରସ୍ତାବିତ କରିଥିଲେ? ଅପେରାଣ୍ଟ କଣ୍ଡିସନିଂ ଥିଓରି ଦେଇଥିଲେ କିଏ? ସେ ହେଉଛି ଆମର B F Skinner. B F Skinner, second ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has propounded the theory of insight? Theory of insight ବା ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ ଦେଇଛନ୍ତି? ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି କିଏ ଦେଇଛନ୍ତି? ଆମର ଗେଷ୍ଟାଲ୍ଟ ସାଇକୋଲୋଜିଷ୍ଟ ମାନେ ଦେଇଛନ୍ତି। ଅପସନ୍ ନମ୍ବର ସେକେଣ୍ଡ ହେବ correct answer, Gestalt psychologist. Next question ରହିଛି, signal learning is commonly termed as. Signal ଲର୍ଣ୍ଣିଂକୁ ଆଉ କ'ଣ ବୋଲି କୁହାଯାଏ? ଅପରାଣ୍ଟ କଣ୍ଡିସନିଂ ନା କ୍ଲାସିକାଲ କଣ୍ଡିସନିଂ ନା ଚେନ୍ ଲର୍ଣ୍ଣିଂ ନା ଭର୍ବାଲ ଲର୍ଣ୍ଣିଂ? କ'ଣ କୁହାଯାଏ? କ'ଣ କୁହାଯାଏ? Signal learning is commonly termed as classical conditioning ବୋଲି କୁହାଯାଏ। ସିଗ୍ନାଲ ଲର୍ଣ୍ଣିଂକୁ କ'ଣ କୁହାଯାଏ? ସାଧାରଣତଃ କ୍ଲାସିକାଲ କଣ୍ଡିସନିଂ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the right to free and compulsory education for children between age group of 6 to 14 years has been included in Indian Constitution as. ସେ କହୁଛି ଯେ 6ରୁ 14 ବର୍ଷ ବୟସର ଶିଶୁମାନଙ୍କୁ ବା ପିଲାମାନଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷାଦାନ ଦିଆଯାଉଛି। ସେଇଟା ଭାରତୀୟ ସମ୍ବିଧାନର କେଉଁ ଆର୍ଟିକେଲରେ ମେନସନ୍ ହେଇଛି? ଆର୍ଟିକେଲ 45, 15, 21 ନା 21A ନା 26? ତ କେଉଁଥିରେ ମେନସନ୍ ହେଇଛି ନା Article 21st A। Option number 3 ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning is a change in behaviour due to punishment and reinforcement. Who said it? Reinforcement କଥା କହିଲା ମାନେ ଅପରାଣ୍ଟ କଣ୍ଡିସନିଂ ଯାଉଛି। ଅପରାଣ୍ଟ କଣ୍ଡିସନିଂ ମାନେ କହିଲା ମାନେ ବି ଏଫ୍ ସ୍କିନର ଯିବ। ତ ଅପସନ୍ ନମ୍ବର ଏ ହେବ correct answer, B F Skinner. Next question ରହିଛି, dog was the experiment in whose experiment? ସେ କହୁଛି ୟା ଭିତରୁ କିଏ କୁକୁରକୁ ନେଇକି ପରୀକ୍ଷଣ ଆରମ୍ଭ କରିଥିଲେ? ତାଙ୍କର ଲର୍ଣ୍ଣିଂ ଥିଓରି ପାଇଁ ପରୀକ୍ଷଣ ଆରମ୍ଭ କରିଥିଲେ କୁକୁରକୁ ନେଇ କିଏ? ସ୍କିନର, କୋହଲର, ଥର୍ଣ୍ଡାଇକ୍ ନା ପାଭଲଭ? କରେକ୍ଟ ଆନ୍ସର ହେଉଛି ଆଇଭାନ ପାଭଲଭ। ଅପସନ୍ ନମ୍ବର 4 ହେଉଛି କରେକ୍ଟ ଆନ୍ସର, ପାଭଲଭ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is the most appropriate stage for the child to think with their eye, ear and hands? ସେ କହୁଛି କେଉଁ ଷ୍ଟେଜ୍ରେ ପିଲାଟା ତାର I, year ଆଉ ହ୍ୟାଣ୍ଡସ୍ ସାହାଯ୍ୟରେ ସେ କ'ଣ କରୁଛି, ଥିଙ୍କିଂ କରିପାରୁଛି? Social stage, sensory motor, operational stage ନା concrete stage? Eye, ear, hands ଏଗୁଡ଼ା କ'ଣ? ସେନ୍ସ ମାନେ ଇନ୍ଦ୍ରିୟ। ତ ଇନ୍ଦ୍ରିୟ ମାନେ କ'ଣ ହେବ? ସେନ୍ସରି ମୋଟର ଷ୍ଟେଜ୍ ହେଇଯିବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the term used to describe reading disability is. Reading disability କହିଲେ କାହାକୁ ବୁଝାଉଛି? ଡିସ୍ଲେକ୍ସିଆ, ଡିସ୍ଗ୍ରାଫିଆ, ଡିସ୍କାଲକୁଲିଆ ନା ଡିସ୍ପ୍ରାକ୍ସିଆ? ତ କାହାକୁ କୁହାଯାଏ? ଦେଖନ୍ତୁ, ଡିସ୍ପ୍ରାକ୍ସିଆ ମାନେ ଯାହାର ମୋଟର ସ୍କିଲ୍ର ପ୍ରୋବ୍ଲେମ୍ ଅଛି, ତାକୁ କୁହାଯାଏ ଡିସ୍ପ୍ରାକ୍ସିଆ। ଡିସ୍କାଲକୁଲିଆ, ଯାହାର କାଲକୁଲେସନରେ ଭୁଲ ରହୁଛି ବା ମ୍ୟାଥମେଟିକାଲ ତାର ଡିଜଅର୍ଡ଼ର ରହୁଛି, ତାକୁ କୁହାଯାଏ ଡିସ୍କାଲକୁଲିଆ। ଆଉ ଡିସ୍ଗ୍ରାଫିଆ କାହାକୁ କୁହାଯାଏ ନା ଯାହାର ରାଇଟିଂରେ ଡିଫିକଲ୍ଟି ରହୁଛି, ଲେଖିବାରେ ଡିଫିକଲ୍ଟି ରହୁଛି। ଆଉ ଡିସ୍ଲେକ୍ସିଆ ହେବ କ'ଣ ନା ଯାହାର ପଢ଼ିବାରେ ଅକ୍ଷମତା ରହୁଛି, ରିଡ଼ିଂରେ ଡିଜଅର୍ଡ଼ର ରହୁଛି, ରିଡ଼ିଂରେ ଡିଜାବିଲିଟି ରହୁଛି, ତାକୁ କ'ଣ କୁହାଯାଏ? ଡିସ୍ଲେକ୍ସିଆ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିସ୍ଗ୍ରାଫିଆ ମିନ୍ସ। ଏବେ ହିଁ ମୁଁ କହିଲି, ଡିସ୍ଗ୍ରାଫିଆ ମାନେ କ'ଣ? ଯାହାର ଲେଖିବାରେ ଡିଫିକଲ୍ଟି ହେଉଛି। ତ ଅପସନ୍ ନମ୍ବର ବି ହେବ correct answer, difficulty in writing. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, learning disability in motor skills is called. ମୁଁ ଅଲରେଡ଼ି କହିସାରିଛି, ମୋଟର ସ୍କିଲ୍ରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ତାକୁ କ'ଣ କହିବା? ତାକୁ କ'ଣ କୁହାଯାଏ ନା ଡିସ୍ପ୍ରାକ୍ସିଆ। ଏଇଟା ଆମର ଅପସନ୍ରେ ଅଛି କି? ଡିସ୍କାଲକୁଲିଆ ଅଛି। ଏଇଟା ଆମର କ'ଣ? ମ୍ୟାଥମେଟିକାଲ ଡିଜଅର୍ଡ଼ର ବା କାଲକୁଲେସନଟା ଆମର ଭୁଲ ରହୁଛି, ମ୍ୟାଥମେଟିକାଲ ଡିଜଅର୍ଡ଼ରରେ ଯାଉଛି। ଆଉ ଡିସ୍ଲେକ୍ସିଆ କ'ଣ? ରିଡ଼ିଂ ଡିଜଅର୍ଡ଼ରରେ ଯାଉଛି, ରିଡ଼ିଂ ଡିଜାବିଲିଟି ଯାଉଛି। ଆଉ ଡିସ୍ଫାସିଆ କ'ଣ? ଆମର ସ୍ପିଚ୍ରେ ପ୍ରୋବ୍ଲେମ୍, ଆମର ସ୍ପିଚ୍ କମ୍ପ୍ରେହେନ୍ସନ୍ରେ ପ୍ରୋବ୍ଲେମ୍ ରହୁଛି, ତାକୁ ଡିସ୍ଫାସିଆ କୁହାଯାଏ। କିନ୍ତୁ ଏଇଠି ଆମର ମୋଟର ସ୍କିଲ୍ କହିଛି, ତ ମୋଟର ସ୍କିଲ୍ କଥା କହିଲା ମାନେ ଡିସ୍ପ୍ରାକ୍ସିଆ। ଡିସ୍ପ୍ରାକ୍ସିଆ ଅପସନ୍ରେ ନାହିଁ, ତ ଆମେ କ'ଣ କରିବା? None of the above is correct. D ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିଜାବିଲିଟି ରିଲେଟେଡ୍ ୱିଥ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ରେ ପ୍ରୋବ୍ଲେମ୍ ହେଉଛି, ତାକୁ କ'ଣ କହିଯିବା? କ'ଣ କହିବା? ତାକୁ କ'ଣ କହିବା ନା ଡିସ୍ଫାସିଆ କହିବା। କମ୍ୟୁନିକେସନ୍ର ପ୍ରୋବ୍ଲେମ୍ ହେଲେ ତାକୁ କ'ଣ କହିବା? ଡିସ୍ଫାସିଆ ବୋଲି କୁହାଯାଏ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a disorder related to language comprehension. Language କମ୍ପ୍ରେହେନ୍ସନ୍ରେ ଆମର ଡିଜଅର୍ଡ଼ର ରହୁଛି, ଭାଷା ବୁଝିବାରେ ଅକ୍ଷମତା ରହୁଛି, ତାକୁ କ'ଣ କହିବା? ତାକୁ କ'ଣ କୁହାଯାଏ? ଆମର ଆଫାସିଆ କୁହାଯାଏ। କ'ଣ କୁହାଯାଏ? ଆଫାସିଆ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍, ଆଫାସିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following approaches emphasizes passive absorption of information by learner? ସେଟା ଅପସନ୍ ଦେଇଛି, କନଷ୍ଟ୍ରକ୍ଟିଭିଷ୍ଟ ଆପ୍ରୋଚ୍ ନା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍, କୋଲାବରେଟିଭ୍ ଲର୍ଣ୍ଣିଂ ନା ପ୍ରୋବ୍ଲେମ୍ ବେସ୍ଡ ଲର୍ଣ୍ଣିଂ। ତ କରେକ୍ଟ ଆନ୍ସର୍ ହେଉଛି ଡାଇରେକ୍ଟ ଇନଷ୍ଟ୍ରକ୍ସନ୍। ଏଇଟା ମଧ୍ୟ ଜେଟିଏସ୍ର 2023-24ର ପ୍ରିଭିୟସ୍ର କୋଶ୍ଚିନ୍। ନେକ୍ସଟ ଦେଇଛି, which classroom environment promotes active learning? ଇଏ ବି ମଧ୍ୟ ଜେଟିଏସ୍ 2024ର କୋଶ୍ଚିନ୍, 23-24ର କୋଶ୍ଚିନ୍। ସେ କହୁଛି ଯେ କେଉଁ କ୍ଲାସରୁମ୍ ଏନଭାୟରମେଣ୍ଟଟା ଆମର ଆକ୍ଟିଭ୍ ଲର୍ଣ୍ଣିଂକୁ ପ୍ରମୋଟ୍ କରୁଛି? Teacher center with lecture style ନା student center with activities, group activities, ନା silent room with no interaction ନା dim lighting with no visual aids? ତ କ'ଣ ହେବ ନା କରେକ୍ଟ ଆନ୍ସର୍ ହେଉଛି, ସେ କହିଛି ଆକ୍ଟିଭ୍, ପିଲାମାନେ ଆକ୍ଟିଭ୍ ରହୁଛି। ଆକ୍ଟିଭ୍ ରହୁଛି ମାନେ କ'ଣ? ସେଇଟା ଷ୍ଟୁଡେଣ୍ଟ ସେଣ୍ଟର ହେବ। ତ student centered with group activities, B ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which approach primarily positions the teacher as the main source of knowledge and authority in the classroom? ସେ କହୁଛି କେଉଁ ଆପ୍ରୋଚ୍ରେ ଶିକ୍ଷକ ହେଉଛି ମୁଣ୍ଡି ମୁଖ୍ୟ ନଲେଜ ଦେବାରେ, ଆଉ ସିଏ ହିଁ କ୍ଲାସରୁମ୍ର ଅଥରିଟି, ସିଏ ହିଁ ମୁଣ୍ଡି, ସିଏ ହିଁ ସବୁକିଛି, ତା ଅଣ୍ଡରରେ ଚାଲିବ। ତ ଏଇଟା କେଉଁ ଟାଇପ୍ର ଆମର ଆପ୍ରୋଚ୍ ହେବ ଯେ ଟିଚର ହେଉଛି ମୁଖ୍ୟ ସୋର୍ସ ନଲେଜ ପାଇଁ ଆଉ ସିଏ ହିଁ ଅଥରିଟି, ତାହେଲେ ଏଇଟା ଟିଚର ସେଣ୍ଟରରେ ଯିବ। ତ ଅପସନ୍ ନମ୍ବର ଡି ହେବ correct answer, teacher centered. Next question ରହିଛି, Vygotsky emphasized the importance of what in children's learning and development? ଏଇ କ୍ୱେଶ୍ଚିନ୍ ମଧ୍ୟ ଜେଟିଏସ୍ର କ୍ୱେଶ୍ଚିନ୍, ପ୍ରିଭିୟସ୍ର କ୍ୱେଶ୍ଚିନ୍। ଭାଇଗୋଟ୍ସକି Emphasized the importance of what in children's learning and development? ପିଲାମାନଙ୍କର ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟକୁ ଗୁରୁତ୍ୱ ଦେଇ କି ଭାଇଗୋଟ୍ସକିଙ୍କର କ'ଣ କହିଥିଲେ? ପନିଶମେଣ୍ଟ ରିୱାର୍ଡ଼ ନା ଇଣ୍ଡିଭିଜୁଆଲ ଏକ୍ସପ୍ଲୋରେସନ୍ ନା ସୋସିଆଲ ଇଣ୍ଟରାକ୍ସନ୍ କଲଚର ନା ବାୟୋଲୋଜିକାଲ ମ୍ୟାଚୁରେସନ୍? ତ କ'ଣ ହେବ? Social interaction and culture, C ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which educational system is the concept of core curriculum often found? କେଉଁ ଏଜୁକେସନାଲ ସିଷ୍ଟମରେ ଆମର କୋର୍ କରିକୁଲମଟା ପ୍ରାୟତଃ ଦେଖାଯାଏ? Informal tutoring, vocational training, pre school ନା କଲେଜ? ତ କରେକ୍ଟ ଆନ୍ସର ହେଉଛି option number D, college. Next question ରହିଛି, which environment is known to influence a child's self esteem and self worth through comparison and competition? Self କଥା କହିଛି ମାନେ ପିର୍ ଗ୍ରୁପରେ ଆସିଯିବ। ଅପସନ୍ ନମ୍ବର ଏ ହେଉଛି correct answer, peer group. Next question ରହିଛି, peer pressure is most associated with which group? Peer ପ୍ରେସରଟା ଆମର କେଉଁ ଗ୍ରୁପ୍ ସହିତ ଆସୋସିଏଟେଡ୍ ଅଟେ? ଟିଚର୍ସ, ଫ୍ରେଣ୍ଡ, ସିବଲିଙ୍ଗ ନା ପ୍ୟାରେଣ୍ଟସ୍? ତ କ'ଣ ହେବ? ଫ୍ରେଣ୍ଡସ୍ ହେଇଯିବ, ଫ୍ରେଣ୍ଡସ୍। ପିର୍ ଗ୍ରୁପ୍ ମାନେ କ'ଣ? ସାଙ୍ଗସାଥି, ସହପାଠୀ। ତ କ'ଣ ହେବ? ସହପାଠୀ, ଗୋଟେ କ୍ଲାସମେଟ୍ ପିଲାମାନେ ତୁମର ଫ୍ରେଣ୍ଡସ୍ ହେବ। ଟିଚର ତ ହେବ ନାହିଁ, ସିବଲିଙ୍ଗ ନୁହଁ କି ପ୍ୟାରେଣ୍ଟସ୍ ନୁହଁ। ତ ବି ହେଉଛି correct answer, friends. Next question ରହିଛି, which of the following is a common feature of a core curriculum? Core କରିକୁଲମର common feature ୟା ଭିତରୁ କେଉଁଟା? It focus only vocational training, it emphasizes foundational knowledge, it changes every semester, it is designed by student. ତ କ'ଣ ହେବ? କମନ୍ ଫିଚର ହେଉଛି it emphasizes foundational knowledge. B ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what can be viewed as learning to predict one stimulus from another? ସେ କହୁଛି ୟା ଭିତରୁ କେଉଁଟା କିଏ କ'ଣ, what can be viewed as learning to predict one stimulus from another? Stimulus କଥା କହିଛି, ତ କ୍ଲାସିକାଲ କଣ୍ଡିସନିଂ ହେବ। ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ତ ଏ ଥିଲା ଆଜିର 50 କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ସ୍କୋର ରଖିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।